ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ହଁ, ସେ ବାଜିରାଉ ସିଂହ ମୋ ଅପାର ଡେଡ୍ ବଡିକୁ ନେଇକି ଚାଲି ଯାଉଛି। ତାକୁ ଇମିଡ଼ିଏଟ୍ ଆରେଷ୍ଟ କର ଆଉ ମୋ ଅପାର ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ହଁ।
ବାସ୍, ଏତିକିରେ ତୋ ଡ୍ୟୁଟି ଓଭର ହେଇଗଲା। ହେଲେ ଶୁଣି ରଖ, ଯିଏ ମୋ ରିତୁକୁ ମାରିଛି ତାର ଜେଲ ଯିବା ଦରକାର, ତାର ମରିବା ଦରକାର। ଆଉ ତୁ ଯଦି ଏତିକି କରିପାରିବୁନି, ତାହେଲେ ମୋ ସାଙ୍ଗେ ତୁ କିଛି ସମ୍ପର୍କ ରଖିବୁନି, କେବେ ବି ମୋ ଆଖି ସାମ୍ନାକୁ ଯିବୁନି, କେବେ ବି ମତେ ବାପା ବୋଲି ଡାକିବୁନି, ଡାକିବୁନି ବାପା ବୋଲି।
ତୁମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ ଏଇଟାକୁ ଏବେ ଆରେଷ୍ଟ କରିବି। ସିକ୍ୟୁରିଟି!
ରାଧା, ବାଲ୍ମୀକିକି ଆରେଷ୍ଟ କରିବା ପୂର୍ବରୁ ମୋ ମୁହଁରେ ତତେ ଟିକେ ବିଷ ଦବାକୁ ପଡିବ। ଆରେ, ତୁ ତ ନିଜ ଇଚ୍ଛାରେ ଗୁରୁ ଦକ୍ଷିଣା ଦେଇ ସାରିଛୁ, ମୋର ଆଉ ତତେ ମାଗିବାର ନାହିଁ, ଖାଲି ମରିବାର ଅଛି। ମୁଁ ମରିଗଲା ପରେ ବାଲ୍ମୀକି ତୁ ଘୋଷାଡ଼ି ଘୋଷାଡ଼ି ନେଇଯିବୁ। ସେ ଜେଲକୁ ଯାଉ କି ଫାଶୀ ଖୁଣ୍ଟରେ ଝୁଲୁ, ମତେ ଆଉ ଦେଖିବାକୁ ପଡିବନି।
ଗୁରୁଜୀ, ଆପଣ ଏମିତି ସବୁ କ'ଣ କହୁଛନ୍ତି?
କେବଳ ମୋ ପୁଅ ପାଇଁ, ପୁଅ ପାଇଁ ଆଜି ମୁଁ ରାସ୍ତାର ଡାହାଣ ପଟରେ ଚାଲୁଛି। ମୋ ନୀତି ଆଦର୍ଶ ମୁଁ ଆଜି ସବୁ ଭୁଲି ଯାଇଛି। ରାଧା, ମୋ ଚକ୍ ଡଷ୍ଟର ଯଦି ତୋ କାମରେ ଆସିଥାଏ, ତାହେଲେ ତୁ ମୋ ପୁଅକୁ ବଞ୍ଚେଇ ଦେ ରାଧା। ହଁ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଏତିକି ଦୟା କର ରାଧା।
ନାଇଁ ରାଧା, ଯୋଉ ଗୁରୁଜୀ ତା ନୀତି ଆଦର୍ଶକୁ ବଳି ପକେଇଦେଲା, ତାରି କଥା ଯଦି ଅମଣିଷଟାକୁ ଛାଡ଼ିଦବୁ, ତାହେଲେ ବହୁତ ବଡ ଭୁଲ ହେଇଯିବ।
ମୁଁ ତମ କଥା ବୁଝୁଛି ବାପା, ହେଲେ ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ଯୋଉ ଗୁରୁଜୀ ସବୁବେଳେ ସତ କହିବା ପାଇଁ ଶିଖଉଥିଲେ, ଅରଣା ମଇଁଷି ପାଖକୁ ନ ଯିବା ପାଇଁ କହୁଥିଲେ, ଆଜି ସେଇ ଗୁରୁଜୀ ଯେତେବେଳେ ସେ ଅରଣା ମଇଁଷିକୁ ବଞ୍ଚିବା ପାଇଁ ମୋ ଗୋଡ଼ ତଳେ ପଡୁଛନ୍ତି, ସେତେବେଳେ ମୁଁ କ'ଣ କରିବି କ'ଣ ନ କରିବି ମୋ ମୁଣ୍ଡ କିଛି କାମ କରୁନି।
ଏଇ, ତୁ ପୁରା ଏସପି ରାଧାରାଣୀ ଚୌଧୁରୀ।
ମରିଯାଇଛି ଏସପି ରାଧାରାଣୀ ଚୌଧୁରୀ। ଆଉ ଯିଏ ତମ ସାମ୍ନାରେ ଏବେ ଠିଆ ହେଇଛି, ସିଏ ହଉଛି ଅଭିରାମ ସାର୍ଙ୍କ ପ୍ରିୟ ଛାତ୍ରୀ। ତମେ ମତେ ଭୁଲ ବୁଝିବନି ବାପା, ମତେ ଆଉ ତମ ଝିଅ ରିତୁ ଜମା ଦେଖାଯାଉନି। ସତ କହୁଛି ବାପା, ତମ ଝିଅ ରିତୁ ମତେ ଜମା ଦେଖାଯାଉନି, କେବଳ ଦେଖାଯାଉଛି ତ ଅଭିରାମ ସାର୍ଙ୍କ ପୁଅ। ମତେ ଲାଗୁଛି ମତେ ପୁଣି ଥରେ ଗୁରୁ ଦକ୍ଷିଣା ଦେବାକୁ ପଡିବ ବାପା, ମତେ ପୁଣି ଥରେ ଗୁରୁ ଦକ୍ଷିଣା ଦେବାକୁ ପଡିବ।
ଦେ, ଯେତେ ପାରୁଛୁ ଗୁରୁ ଦକ୍ଷିଣା ଦେ, ହେଲେ ମୁଁ ଚୁପ୍ ହେଇ ରହିପାରିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ ଏଫଆଇଆର କରିବି।
ବାପା, ମୋ କଥା ଟିକେ ଶୁଣ।
ଏ, ତୁ ଯଦି ମୋ କଥା ରଖିଲୁନି, ମୁଁ କାହିଁ ତୋ କଥା ଶୁଣିବି? କିଛି ଶୁଣିବାର ନାହିଁ ମୋର। ତତେ ଯେମିତି ଅଭିରାମ ସାର୍ଙ୍କ ପୁଅ ମୁହଁ ବ୍ୟତୀତ ଆଉ କିଛି ଦେଖାଯାଉନି, ମତେ ଠିକ ସେମିତି ମୋ ଝିଅ ରିତୁ ମୁହଁ ବ୍ୟତୀତ ଆଉ କିଛି ଦେଖାଯାଉନି। ଏ ରାଧା, ପାରିବୁ ତ ତୋ ଗୁରୁପୁତ୍ରକୁ ତୁ ବଞ୍ଚେଇ ଦେ, ହେଲେ ମୁଁ ପ୍ରମିସ କରୁଛି ସେଇଟାକୁ ମୁଁ କେବେ ବଞ୍ଚିବାକୁ ଦେବିନି।
ବାପା, ତୁମେ ସେମିତି କଥା କୁହନି, ଏସବୁ ବନ୍ଦ କର, ବନ୍ଦ କର ଏସବୁ।
ବାପା, ଏବେ କଣ ହବ? କଣ ହବ ଏବେ?
କିଛି ହବାର ନାହିଁ। ମୋ ରିତୁ ମରିଛି, ତମେ ବି ମରିବ। ଖୁବ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବ।
କିନ୍ତୁ ମୁଁ
ଫାଶୀ ଖୁଣ୍ଟରେ ଝୁଲିବ ତମେ।
କଣ କରିବି, କଣ କରିବି ମୁଁ? କଣ?
ଏ ନିଅ ବାଲ୍ମୀକି, ପିନ୍ଧେଇ ଦିଅ ମତେ ଏ ସିନ୍ଦୁର, ତମେ ମୋ ମଥାରେ ପିନ୍ଧେଇ ଦିଅ। ବଞ୍ଚିବା ପାଇଁ ତମ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ମୋ ବାପା ପୋଲିସ ଷ୍ଟେସନ ଯାଇ ପହଞ୍ଚିବା ପୂର୍ବରୁ ତମେ ମତେ ସ୍ତ୍ରୀ ଭାବରେ ସ୍ୱୀକୃତି ଦେଇଦିଅ। ବାପା, ଆଉ ଠିଆ ହେଲ କାହିଁକି? ଯାଅ, ପୋଲିସ ଷ୍ଟେସନ ଯାଅ, ଏଫଆଇଆର କର। ମୁଁ ମୋ ଗୁରୁଜୀଙ୍କ ପୁତ୍ରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯଦି ତମେ ପାରିବ, ମାରିଦିଅ, ମାରିଦିଅ ତାକୁ, ମାରିଦିଅ।
କେମିତି ମାରିବି, କେମିତି ମାରିବି ରେ ମା? ତୁ ପୁରା ତାକୁ ବଞ୍ଚେଇ ଦେଲୁ। ଏଇ ଟିକେ ପୂର୍ବରୁ ବାଲ୍ମୀକିକୁ ଦେଖିଲେ ମୋ ମନରେ ଘୃଣା ଆସୁଥିଲା, ହେଲେ ସିଏ ତ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ମତେ ଯେମିତି ମୋ ପୁଅ ପରି ଲାଗୁଛି।
ଏବେ ଯଦି ମୁଁ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ କରେ, ମତେ ଲାଗିବ ମୁଁ ତ ଶଙ୍ଖାସିନ୍ଦୁର ବିରୁଦ୍ଧରେ କମ୍ପ୍ଲେନ କରୁଛି, ମୋ ପୁଅ ବିରୁଦ୍ଧରେ ମୁଁ କମ୍ପ୍ଲେନ କରୁଛି।
ଯାହା ହଉ, ଜଗନ୍ନାଥ ବଡ଼ ଲୋକ ବଞ୍ଚେଇଦେଲେ। ବାବା, ମୁଁ ସେଭ୍ ହେଇଗଲି, ଆଉ ଟେନସନ୍ ନାହିଁ।
ବାଲ୍ମିକ।
ଆଜ୍ଞା।
ଆମ ଗାଁ କୁମ୍ଭାର ତୁଠରେ ଖଣ୍ଡେ ପଥର ପଡ଼ିଥିଲା। କେହି ଜଣେ ସେ ପଥରକୁ ଉଠେଇ ଆଣି ତା ଦେହରେ ଟିକେ ସିନ୍ଦୁର ଲଗେଇଦେଲା ପରେ ସିଏ ନୂଆ ଜନ୍ମ ପାଇଗଲା। ସେ ତୁଠ ପଥର ଆଉ ତମ ଭିତରେ ବେଶୀ କିଛି ଫରକ ନାହିଁ। ସିନ୍ଦୁର ପାଇଁ ସେ ଯେମିତି ଗୋଡ଼ ଘଷାରୁ ବଞ୍ଚିଗଲା, ତମେ ବି ଠିକ ସେମିତି ଫାଶୀ ଦଉଡ଼ିରୁ ବଞ୍ଚିଗଲ। ଆଉ ତତେ ମୁଁ କ'ଣ କହିବି ରେ ରାଧା, ତୋ ନାଁଟା ରାଧା ନ ହୋଇ ଧାରା ହବା ଉଚିତ ଥିଲା। କାହିଁକି ନା ଜୀବନ ସାରା ତୁ ଯେତିକି ଆଖିରୁ ଲୁହ ଗଡ଼େଇଲୁଣି, ଯମୁନା ବି ତୋ ପଛରେ ପଡ଼ିଯିବ। ବାସ୍।
ମାରେ, ତୋର ଏତେ ବଡ଼ ବଳିଦାନ ନିକଟରେ ମୁଁ ଆଜି ହାରିଗଲି। ମୋ ଜୀବନ ବ୍ଲାକ୍ ବୋର୍ଡରେ ଏତେ ଦାଗ ଲାଗିଗଲା ଯେ ମୁଁ ମଲା ପରେ ବି ସେ ଛାଡ଼ିବନି। ଏ ମା, ମତେ କ୍ଷମା କରିଦେ, ମୁଁ ତୋତେ ବହୁତ କିଛି ମାଗିଦେଲି।
ନାଇଁ ଗୁରୁଜୀ, ଆପଣ ମୋତେ କିଛି ମାଗି ନାହାନ୍ତି, ବରଂ ଯଦି କେତେବେଳେ କେମିତି ଦରକାର ପଡ଼ିବ ମୋ ଜୀବନ ଆପଣ ମୋତେ ମାଗିବେ। ସେଇଦିନ ଇଏ ଦୁନିଆ ଦେଖିବ ଇଏ ରାଧା କେତେ ଦେଇପାରେ। ରାଧା କେବଳ ତ ରାଧା, ତା ଚାରିପାଖର ମଣିଷମାନଙ୍କୁ ସୁଖ ବାଣ୍ଟୁ ବାଣ୍ଟୁ ସେ ଆଜି ଅଧା ହେଇଯାଇଛି, ଅଧା।